ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଉପାୟ ଭିଡ଼ିଓରେ। ପଣା ସଂକ୍ରାନ୍ତିରେ ଯଦି ଆପଣ ଦେବୀ ମାଙ୍କ କୃପା ପାଇବାକୁ ଚାହୁଁଛନ୍ତି, ତ ଏହି ଉପାୟ ଆପଣ ନିଶ୍ଚିନ୍ତ ପଣା ସଂକ୍ରାନ୍ତି ଦିନ ପ୍ରୟୋଗ କରିପାରିବେ। ଭୌତିକ ସଂସାରରେ ଧନ ବ୍ୟତୀତ ସୁଖ ସମ୍ମାନ କଦାପି ସମ୍ଭବ ହୋଇନଥାଏ। ଉତ୍ତମ ଅର୍ଥ ବ୍ୟବସ୍ଥା ପାଇଁ ଆପଣ ନିମ୍ନ ସାଧନା ବା ଉପାୟ କରିପାରିବେ। ଯେଉଁ ବ୍ୟକ୍ତିଙ୍କର କାୟ, ମନ, ବାକ୍ୟରେ ବ୍ୟବସାୟୀ ପ୍ରତି ନିଷ୍ଠା ରଖିଥିଲେ ମଧ୍ୟ ଅନେକ ସମୟରେ କ୍ଷତି ସହିବାକୁ ହୁଏ। ଯଦି ଆପଣ ବ୍ୟବସାୟୀ କରୁଛନ୍ତି କିମ୍ବା ଆପଣଙ୍କ ଘରେ ଧନ ସମ୍ବନ୍ଧିତ କିଛି ବି ସମସ୍ୟା ଅଛି, ତ ଏହି ସମସ୍ୟାର ସମାଧାନ ମୁଁ କରିବା ପାଇଁ ଯାଉଛି ଏହି ଉପାୟରେ। ପ୍ରଥମ ହେଲା, ତମ୍ବାରେ ତିଆରି ଏକ ଶ୍ରୀଯନ୍ତ୍ର ସଂଗ୍ରହ କରିବେ, ଯାହା ଆପଣଙ୍କୁ ବଜାରରେ ମିଳିଯିବ। ଆପଣ ପଣା ସଂକ୍ରାନ୍ତି ରାତ୍ରିରେ ଏହି ଯନ୍ତ୍ରକୁ ଗଙ୍ଗା ଜଳ ଅଥବା ଅନ୍ୟ ଶୁଦ୍ଧ ଜଳରେ ଧୋଇକି, ଯେପରି ପଣା ସଂକ୍ରାନ୍ତିରେ ଆପଣ ପୂଜା ଘରେ ଗୋମୂତ୍ର, ଶୁଦ୍ଧ ଜଳ, ଦୁଧ, ଦହି ତଥା ମହୁ ମିଶାଇ ଏକ ପଞ୍ଚଦ୍ରବ୍ୟ ଦ୍ୱାରା ପୂଜା ସ୍ଥାନକୁ ଛିଞ୍ଚି ଦେଇ ପବିତ୍ର କରିନେବେ। ଆପଣଙ୍କ ପୂଜା ଘରେ, ଆଉ ଥରେ କହୁଛି, ଗୋମୂତ୍ର, ଶୁଦ୍ଧ ଜଳ, ଦୁଧ, ଦହି ଏବଂ ମହୁ, ଏହି ପଞ୍ଚଦ୍ରବ୍ୟର ଗୋଟେ ମିକ୍ସଚର୍ ବନେଇକି ଆପଣ ପୂଜା ଘରେ ଛିଞ୍ଚିକି ଆପଣ ତାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ କରିଦେବେ, ପବିତ୍ର କରିନେବେ। ତାପରେ ନିୟମ ଅନୁସାରେ ଆପଣ ପଣା ସଂକ୍ରାନ୍ତି ଦିନ ପୂଜା କରିବେ। ଉପଯୁକ୍ତ ବିଧାନରେ ଶୁଦ୍ଧ କରାଯାଇଥିବା ଶ୍ରୀଯନ୍ତ୍ର ସେହି ପୂଜା ସ୍ଥାନରେ ସ୍ଥାପିତ କରିବେ। ପୂଜା ଘରେ ଆପଣ ସନ୍ଧ୍ୟାବେଳେ ଏହି ଉପାୟ କରିପାରିବେ। ନିଜର ଡାହାଣ ହାତ ପାଖକୁ ଘିଅ ଦୀପ ରଖି ଗୋଟେ ଘିଅ ଦୀପ ଜଳାଇବେ। ଫଳ, ମିଠା ଦ୍ରବ୍ୟ ଏବଂ ଯନ୍ତ୍ର ନିକଟରେ ଭୋଗ ଲଗାଇବେ। ସେ ଯନ୍ତ୍ରକୁ ପୂଜା କରିବେ, ଭୋଗ ଦେବେ, ଫୁଲ ଦେବେ। ତାପରେ ଯଥାଶକ୍ତି ମଧ୍ୟରାତ୍ରି ପୂର୍ବରୁ, ଆପଣ ମଧ୍ୟରାତ୍ରି ପୂର୍ବରୁ ତାକୁ ପୂଜା କରିସାରିଲା ପରେ ମଧ୍ୟରାତ୍ରି ପୂର୍ବରୁ ମୁଁ ଯେଉଁ ମନ୍ତ୍ର ଦେବି, ଆପଣ ମନ୍ତ୍ର ଜପ କରିବେ ଏବଂ ମା ଦୁର୍ଗାଙ୍କୁ ଆବାହନ କରିବେ। ଆପଣଙ୍କର ଆର୍ଥିକ ସମାନତା ନିମିତ୍ତ, ଆର୍ଥିକ ସମସ୍ୟା ସମାପ୍ତ ନିମିତ୍ତ ଆପଣ ମା ଦୁର୍ଗାଙ୍କ ସ୍ମରଣ କରିବେ ଏବଂ ଜପ ନିମିତ୍ତ ଆପଣ ପଦ୍ମବୀଜ, ରୁଦ୍ରାକ୍ଷ, ଚନ୍ଦନମାଳା ଏହି ମଧ୍ୟରୁ ଯେକୌଣସି ମାଳାରେ ଆପଣ ଜପ କରିପାରିବେ। ମନ୍ତ୍ରଟି କହି ରଖୁଛି, ଓଁ ଦୁର୍ଗେ ସଂସ୍ଥା ହରତି ଭୀତମେଷଜୟନ୍ତା ସ୍ୱସ୍ତେଂ ସଂସ୍ଥାଂ ମତିଂ ମତିବ ଶୁଭାଂ ଦଦାସିଂ ଦାରିଦ୍ର୍ୟଂ ଦୁଃଖ ଭୟହାରିଣୀଂ କା ତଦନ୍ୟାଂ ସର୍ବୋପକାର କରୁଣାୟ ସଦ୍ରଦ୍ୟା ଚିତ୍ତା। ଆଉ ଥରେ ମା ଦୁର୍ଗାଙ୍କର ଏହି ମନ୍ତ୍ର କହୁଛି, ଓଁ ଦୁର୍ଗେ ସଂସ୍ଥାଂ ହରତି ଭୀତିମସେ ଜନ୍ତା ସ୍ୱସ୍ତେଂ ସ୍ୱସ୍ତାଂ ମତିମତି ଶୁଭାଂ ଦଦାସିଂ ଦାରିଦ୍ର୍ୟ ଦୁଃଖ ଭୟ ହାରିଣୀ କା ତଦନ୍ୟାଂ ସର୍ବୋପକାର କରୁଣାୟ ସଦର୍ଦ ଚିତ୍ତା। ଏ ଦୁର୍ଗା ସପ୍ତମୀ ମନ୍ତ୍ରକୁ ଅର୍ଦ୍ଧରାତ୍ରିଠାରୁ ଆରମ୍ଭ କରି ଆପଣ ମିନିମମ୍ 121 ଥର ଜପ କରିବା ପାଇଁ ପଡ଼ିବ। ସଂସାରରେ ଶକ୍ତି ସାଧନା ସର୍ବୋପରି ଅଟେ। ତେଣୁ ଆପଣ ପଣା ସଂକ୍ରାନ୍ତି ରାତିରେ ଏହି ଛୋଟ ସାଧନା ଦ୍ୱାରା ଆପଣ ଏବଂ ଆପଣଙ୍କର ପରିଜନ ଅନୁକୂଳ ଅର୍ଥ ବ୍ୟବସ୍ଥା ଆପଣ କରାଇପାରିବେ ଏବଂ ଆପଣଙ୍କ ଜୀବନରେ ଅନେକ ଖୁସି ଆସିବ, ଆର୍ଥିକ ସମସ୍ୟା ଦୂର ହେବ। ଆପଣ ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତି ଦିନ ଏହି ଉପାୟ କରିପାରିବେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଜ୍ଞାନ ଭଣ୍ଡାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।